ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି ଓ ମାଆକୁ ସମ୍ମାନ, ଗାଁକୁ ରାସ୍ତା ବୋଲି ନାରା ଦେଉଥିବା ସରକାରଙ୍କର ଏହା ହେଉଛି ବାସ୍ତବ ଚିତ୍ର। ଏହି ରାସ୍ତା ଦେଇ ଛଅ ଖଣ୍ଡ ଗ୍ରାମବାସୀ ନିର୍ଭର କରି ଆସୁଛନ୍ତି। କିନ୍ତୁ ଗତ ଦେଢ଼ ବର୍ଷ ତଳେ ଜଣେ ଠିକାଦାର ରାସ୍ତା କାମ ଆରମ୍ଭ କରିଥିଲେ। 9 କିଲୋମିଟର ନିର୍ମାଣ କରି ଦେଢ଼ ବର୍ଷ ଭିତରେ ପିଚୁ ବାହାରି କାଦୁଅ ପଚପଚ ହୋଇ ବାହାରୁଛି, ଯାହାଫଳରେ ଛଅ ଖଣ୍ଡ ଗ୍ରାମବାସୀ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ରାସ୍ତା ଦେଢ଼ ବର୍ଷ ହେଲାଣି ଏଇ ପିଚୁ ହେଇକି, କିନ୍ତୁ ପୁରା ପିଚୁ ଉଠିକି ପୁରା କାଦ ହେଇଗଲାଣି। ତ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଯିବା ଆସିବାରେ। ଆଉ ଯେତେ ଗାଁ ଅଛି, ଆଉ ତିନି ଚାରି ଖଣ୍ଡ ଗାଁ ଅଛି, ସେଥିରେ ବି ଗାଁର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ଯାତାୟାତ କରିବାକୁ। ତାରେ ଆମ୍ବୁଲାନ୍ସ ତ ଯିବାର ଦୂରର କଥା, ଚାଲିକରି ଯିବା ପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି। ଆଉ ଗର୍ଭବତୀ ମହିଳାମାନଙ୍କୁ ଖଟରେ ନେଇକି ଯାଉଛନ୍ତି।
ମୁଁ ପ୍ରତିଦିନ ଏଇ ରାସ୍ତାରେ ଯିବା ଆସିବା କରେ। ଆଉ ମୁଁ ଦେଖିବାରେ ରାସ୍ତା ଦେଢ଼ ବର୍ଷ ହେଇଛି ନିର୍ମାଣ ହେଇଥିଲା, ଦେଢ଼ ବର୍ଷ ଭିତରେ ପୁଣି ଯେଉଁକା ତିଉଁ। ଆଉ ରାସ୍ତା କାମଟା ଭଲ ଭାବରେ ହେଇନି, ଖାଲି ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ଆଉ ମେଣ୍ଟାଲ ଫେଣ୍ଟାଲ ପକାଇ ଯଦି ଉତ୍ତମ ଧରଣର କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଏପଟ ତ ଆମେ ପ୍ରତିଦିନ ଯିବା ଆସିବା କରୁଛୁ, ଆଉ ସ୍ଥାନେ ସ୍ଥାନେ ତ ଗାତ ହେଇ ଖାଲ ହେଇଛି, ବଡ଼ ହଇରାଣ ହେଉଛୁ। ଅଟୋ, ଗାଡ଼ି, ବାଇକ୍ ଯିବା ଆସିବା ବଡ଼ ହଇରାଣ ହେଉଛନ୍ତି ଲୋକ, ବେଳେବେଳେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ରାସ୍ତା ନିର୍ମାଣ ସମୟରେ ମଧ୍ୟ କୌଣସି ଯନ୍ତ୍ରୀ କିମ୍ବା ସରକାରୀ ବାବୁମାନଙ୍କର ଦିନେ ହେଲେ ଦେଖା ମିଳୁନଥିଲା। ଫଳରେ ଠିକାଦାର ବାବୁ ତା ଫାଇଦା ନେଇ ମନମୁଖୀ କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଧରି ଫେରାର। ଏବେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ଓ ଯନ୍ତ୍ରୀ ମାଲାମାଲ, ଜନସାଧାରଣ ବେହାଲ। ତ ଏଇଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି ଠିକାଦାର ଓ ଯନ୍ତ୍ରୀ?
ଆଜ୍ଞା, ଏହି ରାସ୍ତାଟି ନିର୍ମାଣ ହୋଇ ଦେଢ଼ ବର୍ଷ ଗଲାଣି, କିନ୍ତୁ ଲୋକଙ୍କ କାର୍ଯ୍ୟରେ ଆସୁନାହିଁ। ଏଠାରେ ବର୍ଷା ଦିନରେ ବହୁ ଲୋକ ଅସୁବିଧାରେ ପଡ଼ୁଛନ୍ତି ଏବଂ ନଦୀ ଅଛି, ତାହା ନଦୀ ବର୍ଷା ଯୋଗୁଁ ବହୁ ପରିମାଣରେ ଆସିଲେ ତାହା ଲୋକମାନେ ନେଇକି ଯିବା ଆସିବା କରିପାରୁନାହାନ୍ତି।
ସୁତିଗୁଡ଼ାରୁ ପିପଳପଦର ପଞ୍ଚାୟତ ପର୍ଯ୍ୟନ୍ତ ଏ ପିଚୁଟା ନିର୍ମାଣ ହେଇଥିଲା, ରାସ୍ତା ତିଆରି ହେଇଥିଲା। ହେଲେ ଏ କିଛି ଦେଢ଼ ବର୍ଷ ତଳେ ଏ ରାସ୍ତାଟା ନିର୍ମାଣ ହେଇଥିଲା, କିନ୍ତୁ ଦେଢ଼ ବର୍ଷ ବି ହେଲାନି, ଏ ପିଚୁଟା ଉପାଡ଼ି ହେଇକି କାଦୁଅ ହେଇକି ହେଇଯାଉଛି। ଗାଡ଼ି ଯାକ ଚଲାବୁଲା କରିବାକୁ ବହୁତ କଷ୍ଟ ହେଉଛି ଏ ସାତଟା ଗାଁ ଯାକ ଯିବା ଆସିବା ପାଇଁ। ଆଉ ଏ ରାସ୍ତାର ପ୍ରୋବ୍ଲେମ୍ ବି ବେଶୀ ଏମିତି, ଯାହାକି ଏମିତି ଗର୍ଭବତୀ ମହିଳାମାନଙ୍କୁ ବି ମେଡ଼ିକାଲରେ ନେବାକୁ ବହୁତ ହଇରାଣ ହେଇକି ନେଉଛନ୍ତି। ବର୍ଷାରେ ବହୁତ କାଦୁଅ ହେଉଛି ଆଜ୍ଞା। ବର୍ଷା ସିଜନରେ ଗାଡ଼ି ଯାକ ଇଆଡ଼େ ପେସେଣ୍ଟମାନଙ୍କୁ ନେବା ପାଇଁ ଗଲେ ବହୁତ କଷ୍ଟ ହେଇକି ଗାଡ଼ି ଯାକ ନେଉଛନ୍ତି।
ଏନେଇ ଆମେ ସ୍ଥାନୀୟ ଯନ୍ତ୍ରୀଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇଥିଲେ ଏବଂ ନିଜ ମୁଣ୍ଡରୁ ଅଠା ଖସାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କରୁଛନ୍ତି। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।